ମମତା ମହନ୍ତ। ଆଜି ବିଜେପି ପକ୍ଷରୁ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ମମତା। ମମତାଙ୍କ ପ୍ରାର୍ଥିତ୍ୱ ନେଇ ଗତକାଲି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ବଡ଼ ଘୋଷଣା କରାଯାଇଥିଲା। ନାଁ ଘୋଷଣା ପରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ କୃତଜ୍ଞତା ଜଣାଇଛନ୍ତି ମମତା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କୁ ଧନ୍ୟବାଦ ଦେଇଛନ୍ତି। କୁଡ଼ୁମୀ ସମ୍ପ୍ରଦାୟ ଏବଂ ମହିଳାଙ୍କ ବିକାଶ ପାଇଁ କାମ ଜାରି ରହିବ ବୋଲି କହିଛନ୍ତି ମମତା ମହାନ୍ତ। ମୟୂରଭଞ୍ଜ ଜିଲ୍ଲା ଏବଂ ରାଜ୍ୟର ବିକାଶ ପାଇଁ କାମ କରିବେ ବୋଲି ମମତା କହିଛନ୍ତି। ମମତା ମୟୂରଭଞ୍ଜର କୁଡ଼ୁମୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି। ବିଜେଡି ସମର୍ଥନରେ ସେ 2020ରେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ହେଲେ ଗତ 31 ତାରିଖରେ ସେ ବିଜେଡିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସେପ୍ଟେମ୍ବର 3ରେ ହେବ ରାଜ୍ୟସଭା ଉପନିର୍ବାଚନ। ତ ସମସ୍ତଙ୍କର ନଜର ଥିଲା କି କାହାକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ। ତେବେ ପୁଣି ରାଜ୍ୟସଭା ଯିବେ ମମତା ମହାନ୍ତ। ଆଜି ବିଜେପି ପକ୍ଷରୁ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ମମତା। ଆଉ କିଛି ସମୟ ପରେ ମମତା ମହାନ୍ତ ନାମାଙ୍କନ ଭରିବେ। ମମତାଙ୍କ ପ୍ରାର୍ଥିତ୍ୱକୁ ନେଇ ଗତକାଲି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ତାଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ଆଜି କହିପାରିବା ଯେତିକି ସମୟ ଅଛି ମମତା ନାମାଙ୍କନ ଭରିବେ। ମମତା ମହାନ୍ତ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ। ଆଜି ଭରିବେ ନିଜର ନାମାଙ୍କନ। ସଂଖ୍ୟା ଦୃଷ୍ଟିରୁ ଯେହେତୁ ଶାସକ ଦଳ ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକ ସଦସ୍ୟ ଥିବାରୁ ମମତା ମହାନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ତେବେ ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ ଅନୁଷ୍ଠିତ ହେବ। ତ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। ନିକଟରେ ରାଜ୍ୟସଭା ସଦସ୍ୟ ପଦରୁ ଆପଣ ଜାଣନ୍ତି ଇସ୍ତଫା ଦେଇ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମମତା ସାମିଲ ହୋଇଥିଲେ, ଯାହାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଲା। ଦିଲ୍ଲୀରେ ଧରିଥିଲେ ପଦ୍ମ। ମଙ୍ଗଳବାର ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଯେହେତୁ ମମତା ମହାନ୍ତ କୁଡ଼ୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ, ଏ ସମ୍ପ୍ରଦାୟରେ ମୟୂରଭଞ୍ଜ ଏବଂ ପଡ଼ୋଶୀ କେନ୍ଦୁଝର ଜିଲ୍ଲାରେ ବହୁ ଲୋକ ଅଛନ୍ତି। ତ ବଡ଼ କଥା ହେଉଛି କି ଆଜି ନାମାଙ୍କନ ଭରିବେ, କେତେବେଳେ ନାମାଙ୍କନ ଭରିବେ? ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, ନିଶ୍ଚିତ ଭାବରେ ସମସ୍ତଙ୍କ ଭାରତୀୟ ଜନତା ପାର୍ଟିର କହିପାରିବା ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍, କାହିଁକି ନା ଅନେକଙ୍କ ନାଁକୁ ଚର୍ଚ୍ଚା ହେଉଥିଲା କିଏ ଯିବେ ରାଜ୍ୟସଭା। ତେବେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଏବଂ ମମତା ମହାନ୍ତ ପୁଣି ରାଜ୍ୟସଭା ଯିବେ। ତ କେତେବେଳେ ନାମାଙ୍କନ ଭରିବେ, କଣ ସବୁ ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ 11:30ରେ ରହିଛି ନାମାଙ୍କନ ରହିଛି, ମମତା ମହନ୍ତ 11:30 ସମୟରେ ନାମାଙ୍କନ ଭରିବେ, କାରଣ ଆଜି ନାମାଙ୍କନର ଯେହେତୁ ଶେଷ ତାରିଖ ରହୁଛି। କିନ୍ତୁ ଏଇ ଶେଷ ତାରିଖରେ ଦେଖିବେ ମମତା ମହନ୍ତ ଆଜି ନାମାଙ୍କନ ଭରିବେ ଏବଂ ସମୟ ଯାହା ରହିଛି 11:30 ସମୟରେ ଯେଉଁ ଭାରତୀୟ ଜନତା ପାର୍ଟିର ତାଙ୍କ ସହିତ ଯେଉଁମାନେ ପ୍ରସ୍ତାବକ ରହିବେ ବା ସମର୍ଥକ ରହିବେ ତାଙ୍କ ଉପସ୍ଥିତିରେ ହିଁ ନାମାଙ୍କନ ଭରିବେ। କୁହାଯାଉଛି 3 ସେଟ୍ ଫର୍ମ ମଧ୍ୟ ଭରିପାରନ୍ତି ମମତା ମହନ୍ତ, ଯେହେତୁ 3 ସେଟ୍ ଅଧିକ ଅତି ବେଶୀରେ 3 ସେଟ୍ ଜଣେ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିପାରିବେ। ତେଣୁ ବିଧାନସଭାରେ ଦେଖିବେ ପ୍ରକୋଷ୍ଠରେ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ହିଁ ମମତା ମହନ୍ତ ନାମାଙ୍କନ ଭରିବେ। ଦେଖିବେ ଶେଷ ମୁହୂର୍ତ୍ତରେ ମମତା ମହନ୍ତଙ୍କ ନାମ ହିଁ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି, କାରଣ ସେ ଜୁଲାଇ 31 ତାରିଖରେ ସେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ ଏବଂ ସେଇଦିନ ହିଁ ବିଜୁ ଜନତା ଦଳର ମଧ୍ୟ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ, ଯେହେତୁ ତାଙ୍କର କାର୍ଯ୍ୟକାଳ ସରୁଥିଲା 2026 ଏପ୍ରିଲ ମାସରେ। ତେଣୁ ଆହୁରି 18 ମାସ ପାଖାପାଖି କାର୍ଯ୍ୟକାଳ ଥାଇବି, ଦେଢ଼ ବର୍ଷ ଭଳି କାର୍ଯ୍ୟକାଳ ଥାଇବି ସେ ଦେଖିବେ ଇସ୍ତଫା ଦେଇଥିଲେ ଏବଂ ଯେତେବେଳେ ସେ ସିଟ୍ ଭ୍ୟାକାନ୍ସି ହେଇଥିଲା ଏବଂ ସେଠାରେ ମଧ୍ୟ ଦେଖିବେ ଏଇ ଆସନରେ ମଧ୍ୟ ବାଇ ଇଲେକ୍ସନ ମଧ୍ୟ ହେଉଛି। ତେଣୁ ୟାର ଭିତରେ ଚର୍ଚ୍ଚା ଥିଲା, ଯେହେତୁ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଦୃଷ୍ଟିରୁ ଯେହେତୁ ସଂଖ୍ୟା ଖେଳରେ ଆଗରେ ରହିଛି ଏବଂ ଜିତିବା ଏକ ପ୍ରକାର ମଧ୍ୟ ସ୍ପଷ୍ଟ, ତେଣୁ ମମତା ମହନ୍ତଙ୍କୁ ସେଠି କାହାକୁ ଦଳ ପ୍ରାର୍ଥୀ କରିବ ତାକୁ ନେଇ କିଛି ଦିନ ଧରି ଦେଖିବେ ଏକ ପ୍ରକାର ରାଜନୈତିକ ମହଲରେ ମଧ୍ୟ ବିଚାର ବିମର୍ଶ ଚାଲିଥିଲା, ଚର୍ଚ୍ଚା ମଧ୍ୟ ଚାଲିଥିଲା, ଅନେକ ହାଇ ପ୍ରୋଫାଇଲ ଲିଡରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଶେଷରେ ଦେଖିବେ ମମତା ମହନ୍ତଙ୍କୁ ଦଳ ଭରସାକୁ ନେଇଛି ପୁନର୍ବାର, ଯେହେତୁ ସେ ମୟୂରଭଞ୍ଜରୁ କୁର୍ମୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଗୋଟେ ଆଦିବାସୀଙ୍କ ଉପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଫୋକସ୍ କରୁଛି, ଗୋଟେ ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ଯେତେବେଳେ ନଜର ପକାଇଛି, ସେ ମମତା ମହନ୍ତଙ୍କୁ ଏଠି ପୁନର୍ବାର ସୁଯୋଗ ଦେଇ ଇଏ ଭୋଟ ବ୍ୟାଙ୍କକୁ ନିଜ ହାତରେ ରଖିବାକୁ ଉଦ୍ୟମ କରିଥିବା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ଯେହେତୁ ସଂଖ୍ୟା ଖେଳରେ ପଛରେ ବିଜୁ ଜନତା ଦଳ କଂଗ୍ରେସ, ତେଣୁ ପ୍ରାର୍ଥୀ ଦେଇନାହାନ୍ତି। ମମତା ମହନ୍ତ ନିର୍ଦ୍ୱନ୍ଦ୍ୱରେ ଜିତିବା ଏକ ପ୍ରକାର ସ୍ପଷ୍ଟ, କାରଣ ସେପ୍ଟେମ୍ବର 3ରେ ଯେହେତୁ ନିର୍ବାଚନ ରହୁଛି, କେବଳ ଆଜି ଯେତେବେଳେ ନାମାଙ୍କନ ସେ ଭରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଯଦି କୌଣସି ପ୍ରାର୍ଥୀ ନ ଭରନ୍ତି ତାହେଲେ କେବଳ ଔପଚାରିକତା ଘୋଷଣା ବାକି ରହିବ, କେବଳ ବିଧିବଦ୍ଧ ଘୋଷଣା ମଧ୍ୟ 3 ତାରିଖ ଦିନ ଯେହେତୁ ନିର୍ବାଚନ ରହୁଛି ସେଇଦିନ ହିଁ ଘୋଷଣା ହୋଇଯିବ, କାରଣ 6 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଶେଷ ହେବ। କିନ୍ତୁ ଆପଣ ଦେଖନ୍ତୁ ମମତା ମହନ୍ତଙ୍କୁ ନେଇ ଏଇଥିପାଇଁ ଚର୍ଚ୍ଚା, ଯେହେତୁ ଜଣେ ମହିଳା ଚେହେରା କୁର୍ମୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଛନ୍ତି, ବିଜୁ ଜନତା ଦଳ ଛାଡ଼ିଲେ ଭାରତୀୟ ଜନତା ପାର୍ଟିରେ ଆବଶ୍ୟକ ଥିଲା ରାଜ୍ୟସଭାରେ ସଂଖ୍ୟା ବୃଦ୍ଧି କରିବା।
ଯେତେବେଳେ ମମତା ମହାନ୍ତ ଦଳ ଛାଡ଼ିଲେ, ଦଳ ବିରୋଧରେ ଦେଖିବା କି ବିଷୋଦ୍ଗାର କଲେ, ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା ବୋଲି ଅଭିଯୋଗ ମଧ୍ୟ କରିଥିଲେ ମମତା।
ତେଣୁ ଯେତେବେଳେ ବିଜୁ
ଏବଂ ମମତା ମହାନ୍ତ କୁଡ଼ୁମୀ ସମ୍ପ୍ରଦାୟ ଜଣେ ଟାଣୁଆ ନେତ୍ରୀ, ଆମେ ଜାଣିଛେ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, କେନ୍ଦୁଝରରେ ମଧ୍ୟ କୁଡ଼ୁମୀ ସମ୍ପ୍ରଦାୟରେ ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ବଡ଼ ସମର୍ଥନ ରହିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ପୁଣି ଥରେ ମମତା ମହାନ୍ତଙ୍କୁ ଦେଖିବା କି ପ୍ରାର୍ଥୀ କରିଛି ଏବଂ ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ବାଜି ମାରି ନେଇଛନ୍ତି ପୁଣି ଥରେ ମମତା ମହାନ୍ତ। ଇଏ ଗୋଟେ ନୂଆ ଗୋଟି ଚାଳନା କରିଛି ବୋଲି ଆମେ କହିପାରିବା କି ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରିଥିଲା ବା ରାଜ୍ୟସଭାକୁ ପଠାଇଥିଲା, ନଜରରେ ମଧ୍ୟ କୁର୍ମୀ ସମ୍ପ୍ରଦାୟ କଥା ମଧ୍ୟ ଦେଖିବେ। ଯେତେବେଳେ ମମତା ମହାନ୍ତ ଇସ୍ତଫା ଦେଲେ, ସେ ସମୟରେ ବିଜୁ ଜନତା ଦଳ ନେତା ଏବଂ ନେତ୍ରୀମାନେ ମଧ୍ୟ କହିଥିଲେ ଯେ କୁର୍ମୀ ସମ୍ପ୍ରଦାୟକୁ ଧୋକା ଦେଇଛନ୍ତି ମମତା ମହନ୍ତ। ତାଙ୍କୁ କୁର୍ମୀ ସମ୍ପ୍ରଦାୟର ସେବା କରିବା ପାଇଁ, କୁର୍ମୀ ସମ୍ପ୍ରଦାୟର ବିକାଶ କରିବା ପାଇଁ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା, କିନ୍ତୁ ସେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ସେ ପ୍ରଲୋଭିତ ହୋଇ, ଅନ୍ୟ ଦଳର କଥାରେ ପ୍ରଲୋଭିତ ହୋଇ ସେ କୁର୍ମୀ ସମ୍ପ୍ରଦାୟକୁ ଧୋକା ଦେଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆବଶ୍ୟକ ଥିଲା ରାଜ୍ୟସଭାରେ ଶକ୍ତି ବୃଦ୍ଧି କରିବା, କାରଣ ଯେତେବେଳେ ବିଜୁ ଜନତା ଦଳ ହାତରେ 9 ସାଂସଦ ଥିଲେ, ଭାରତୀୟ ଜନତା ପାର୍ଟି ହାତରେ ରାଜ୍ୟସଭାରେ 1 ସାଂସଦ ଥିଲେ। ତେଣୁ ଶକ୍ତି ବୃଦ୍ଧି ହିଁ ଭାରତୀୟ ଜନତା ପାର୍ଟିର ମଧ୍ୟ ଗୋଟେ ବଡ଼ ଲକ୍ଷ୍ୟ ଥିଲା। ତେଣୁ ଗୋଟେ ପଟେ ବିଜୁ ଜନତା ଦଳରୁ ଜଣେ ସାଂସଦକୁ ନେଇ ଟିକେଟ ଦେଇ ସେଠି ଜିତିବା ସହିତ ଭାରତୀୟ ଜନତା ପାର୍ଟିର ମଧ୍ୟ ରାଜ୍ୟସଭାରେ ସଂଖ୍ୟା ବଢୁଛି। ଅନ୍ୟପଟେ ସେଇ ମେସେଜ ମଧ୍ୟ ଦେବାକୁ ଚାହିଁଛି କି ଭାରତୀୟ ଜନତା ପାର୍ଟି, ଯେତେବେଳେ କି ବିଜୁ ଜନତା ଦଳ ମଧ୍ୟ ଯୋଉ ଅଭିଯୋଗ କରିଥିଲା ଯେ କୁର୍ମୀ ସମ୍ପ୍ରଦାୟ ସହିତ ଧୋକା ଦେଇଛନ୍ତି ମମତା ମହନ୍ତ, କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ମେସେଜ ଦେବାକୁ ଚାହିଁଛି ଯେ ମମତା ମହନ୍ତଙ୍କୁ ଦଳ ପୁନର୍ବାର ଟିକେଟ ଦେଇଛି ସେଇ କୁର୍ମୀ ସମ୍ପ୍ରଦାୟର ବିକାଶ ପାଇଁ, ମୟୂରଭଞ୍ଜର ବିକାଶ ପାଇଁ, ଏବଂ ସେ ଯୋଉ ସ୍ଥାନରେ ଥିଲେ ସେଇ ସ୍ଥାନରେ ବସିବେ, କେବଳ ଦଳ ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ସେ ଏଇଠି ଗୋଟେ କଥା କୁହାଯାଇପାରିବ, ମମତା ମହନ୍ତ ଯେତେବେଳେ ଦଳ ଛାଡ଼ିଲେ କହିଲେ କି ତାଙ୍କର ସେବାକୁ ବିଜୁ ଜନତା ଦଳ ଗ୍ରହଣ କରୁନାହିଁ, କିନ୍ତୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ସେଠୁ ମଧ୍ୟ ରାଜ୍ୟସଭା ଟିକେଟ ପାଉଛନ୍ତି ଆଉ ଜିତିବା ଏକ ପ୍ରକାର ସ୍ପଷ୍ଟ। ଏଠି ଗୋଟେ ହୁଏତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭୁଲ ପ୍ରମାଣିତ କରିବା ପାଇଁ ଗୋଟେ
ଇଏ ବିଜେପିର ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି କୁହାଯିବ ଏବଂ ଅନ୍ୟପଟେ ସଂଖ୍ୟା ବଢ଼ାଇବାକୁ ଗୃହରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ପ୍ରୟାସ, ବଡ଼ ଷ୍ଟ୍ରାଟେଜି ବା ରଣନୀତି ବୋଲି କୁହାଯାଇପାରିବ। ଆଉ କିଛି ସମୟ ପରେ ମମତା ମହାନ୍ତ ନିଜର ନାମାଙ୍କନ ଭରିବେ। ଆପଣ ଖବର ଉପରେ ଅଜେଶ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ବର୍ତ୍ତମାନ ସମୟ।